ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଆଜି ଗୋକର୍ଣେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଧର୍ମଶାଳା ଅଞ୍ଚଳର ଚାଷୀ ଭାଇମାନଙ୍କୁ ନେଇ ଏକ ଚାଷୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କୃଷକ ନେତା ବସନ୍ତ ପରିଡ଼ାଙ୍କ ସଭାପତିତ୍ୱରେ ଚାଷୀମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରାଯାଇ କିଭଳି ଭାବେ ସଂଗଠନକୁ ଗାଁ ଗାଁରେ ପହଞ୍ଚାଯାଇ ପାରିବ, ସେହି ବିଷୟରେ ଆଲୋଚନା ଓ ପର୍ଯ୍ୟାଲୋଚନା କରାଯାଇଥିଲା।
ବର୍ତ୍ତମାନ ଏଇ ଯେଉଁ କଳା ଆଇନ ଭାରତ ସରକାର ଚାଷୀମାନଙ୍କ ଉଦ୍ଦେଶ୍ୟରେ କରାହେଇଛି, ସେ କଳା ଆଇନକୁ କିଭଳି ଭାବରେ ପ୍ରତ୍ୟାହାର କରାଯାଇପାରିବ ଏବଂ ଚାଷୀମାନେ କିଭଳି ଭାବରେ ଏକ ଚାଷୀଙ୍କ ସ୍ୱାର୍ଥକୁ ରକ୍ଷା କରି ଆଇନ ପ୍ରଣୟନ କରାଯାଇପାରିବ, ସେହି ଉଦ୍ଦେଶ୍ୟରେ ଏକ ବୈଠକ କରାଯାଇଥିଲା। ଏ ବୈଠକ ଦିଲ୍ଲୀରେ ହେଉଥିବା ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ବ୍ଲକରେ ମଧ୍ୟ ବୈଠକ କରାଯିବ ଏବଂ ଚାଷୀ ଆନ୍ଦୋଳନକୁ ଜୋରଦାର କରାଯିବ।
ରାଜ୍ୟ କାର୍ଯ୍ୟକାରୀ ସଂଯୋଜକ ଧର୍ମଶାଳାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା, ରାଜ୍ୟ ସଭାପତି ସଚିନ ମହାପାତ୍ର, ପିଣ୍ଟୁ ବାବୁ, ସନାତନ ପ୍ରଧାନ, ନାରାୟଣ ଜେନା ରସୁଲପୁର, ବିକ୍ରମ ରାଉତ ଦଶରଥପୁର, କଳିଙ୍ଗ ବରାଳ ବିଞ୍ଝାରପୁର, ଗୌରାଙ୍ଗ ବଳ ବଡ଼ଚଣା, ପ୍ରଫୁଲ୍ଲ ରାୟ ଦେଉଳିପାଳ, ନୀଳମଣି ସ୍ୱାଇଁ ଦେଉଳିପାଳ ଓ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦୀର୍ଘ ଦିନ ହେଲା, 30 ଦିନରୁ ଉର୍ଦ୍ଧ୍ୱ ଆମେ ଦିଲ୍ଲୀ ବର୍ଡ଼ରରେ ଥିଲୁ। ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଏକ ନେତୃତ୍ୱ ଟିମ୍ ଦିଲ୍ଲୀରେ ଥିଲା। ଯେଉଁ କଳା ବିଲ୍ ସରକାର ଆଣିଛି, ତିନି କୃଷି କାନୁନ, ତାରି ବିରୋଧରେ କିଭଳି ଭାବରେ ଓଡ଼ିଶାରେ ଆନ୍ଦୋଳନ ତୀବ୍ର ହେବ ଏବଂ ଯେଉଁ ଆମର MSP ଉପରେ କିଭଳି ଗ୍ୟାରେଣ୍ଟି ଲ ବନାଯିବ। ପ୍ରତ୍ୟେକ ବର୍ତ୍ତମାନ ଯେଉଁ କାଲି ପ୍ରେସ୍ ମିଟ୍ ହେଇଥିଲା, ଆଜି ପ୍ରତ୍ୟେକ ବ୍ଲକରେ 5 ତାରିଖରୁ 20 ତାରିଖ ମଧ୍ୟରେ ଜନଜାଗରଣ ସୃଷ୍ଟି କରାଯିବ, କିଭଳି ଅଧିକରୁ ଅଧିକ ସଂଖ୍ୟକ ଲୋକ ଦିଲ୍ଲୀ ଯିବେ ଏବଂ 18 ତାରିଖ ଦିନ କିଭଳି ଭାବରେ ନବରଙ୍ଗପୁରରେ ଏକ ମହିଳା କୃଷକ ସମାବେଶ ହେବ, ତା ସହିତ ଯାଜପୁରରେ କିଭଳି ଭାବରେ ସାଙ୍ଗଠନିକ ପ୍ରକ୍ରିୟା ମଜବୁତ ହେବ ଏବଂ ପ୍ରତ୍ୟେକ ଗାଁରେ କିଭଳି ଭାବରେ ଏ ତିନି କଳା କାନୁନ ବିରୋଧରେ ଚାଷୀମାନେ ଜାଗୃତ ହେବେ ଏବଂ ଏହା ଉପରେ ଜାଣିବେ ଏବଂ ସରକାରଙ୍କୁ ଏକ ବଡ଼ ଆନ୍ଦୋଳନ ଯେଉଁ ଦିଲ୍ଲୀରେ ଚାଲିଛି ତା ଦେହରେ ସହଯୋଗ କରିବେ, ସେଥିପାଇଁ ଆଜି ସଭା ହେଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ସମସ୍ତ ନେତୃତ୍ୱମାନେ ଯୋଗ ଦେଇଥିଲେ ଏବଂ କିଭଳି ଭାବରେ ନିଜ ନିଜ ଏରିଆରେ ଏ ସାଙ୍ଗଠନିକ ପ୍ରକ୍ରିୟାକୁ ଆଗକୁ ନେବେ, ଆଜି ସେହି ଆଲୋଚନାରେ କଥା ରଖାଯାଇଥିଲା।